ଯଦି ଚାକିରି କିମ୍ବା ବ୍ୟବସାୟରେ ସମସ୍ୟା ଦେଖାଦିଏ, ତେବେ 10ଟି ଅନ୍ଧ ଲୋକଙ୍କୁ ଭୋଜନ କରାଇ ଗୋଲାପଜାମୁ ବାଣ୍ଟିବା ଦ୍ୱାରା ଏବଂ ନିଜର ମାତା ପିତାଙ୍କ ଯତ୍ନ ନେବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ରାହୁଙ୍କ ଅଶୁଭ ପ୍ରଭାବ ହେତୁ ଅଚାନକ ଶାରୀରିକ କଷ୍ଟ ଅନୁଭବ ହୋଇଥାଏ। ତେଣୁ କୁକୁରକୁ ରୁଟି ଖୁଆଇବା ସହିତ ବେକରେ ଚାନ୍ଦିର ଚେନ୍ ପିନ୍ଧିବା ଦ୍ୱାରା କଷ୍ଟ ଦୂର ହୋଇଥାଏ। ଯଦି ନିଜର କୌଣସି ସମ୍ପତ୍ତି ଅଧିକ ଦାମରେ ବିକ୍ରି ହେଉନଥାଏ, ତେବେ ପାଖରେ ସବୁବେଳେ ଚାନ୍ଦିର ଚାରିକଣିଆ ଖଣ୍ଡ ରଖିବା ଦ୍ୱାରା ଏବଂ ଧଳା ଟୋପି ପିନ୍ଧିବା ଦ୍ୱାରା ସମ୍ପତ୍ତି ଅଧିକ ଦାମରେ ବିକ୍ରି ହୋଇଥାଏ। ଯଦି ଘରେ ନିଜର ମାତା କୌଣସି କଷ୍ଟ ଭୋଗୁଥାନ୍ତି, ତେବେ 121ଟି ପେଡ଼ା ପିଲାମାନଙ୍କୁ ବାଣ୍ଟିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ କଷ୍ଟ ଦୂର ହୋଇଥାଏ। ଯଦି ଜୀବନ ସମସ୍ୟା ଏବଂ ଦୁଃଖରେ ଭରି ରହିଥାଏ, ତେବେ 100 ଗ୍ରାମ ଗୋଟା ଚାଉଳ କୌଣସି ପୋଖରୀରେ ପକାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘର ନିର୍ମାଣ କରିବା ପୂର୍ବରୁ ଭୂମି ଉପରେ 5 ଜଣ ବ୍ରାହ୍ମଣଙ୍କୁ ଭୋଜନ କରାଇବା ଦ୍ୱାରା ଘରେ ଧନ, ସୁଖ ଏବଂ ଐଶ୍ୱର୍ଯ୍ୟର ବାସ ହୋଇଥାଏ। ତା ସହିତ ପିଲାମାନେ ସଂସ୍କାରୀ ଏବଂ ଆଜ୍ଞାକାରୀ ହୋଇଥାନ୍ତି। ଘରର ମୁଖ୍ୟ ଦ୍ୱାର ବନାଇବା ସମୟରେ ବନ୍ଧ ତଳେ ଖଣ୍ଡେ ଚନ୍ଦନ କାଠ ପୋତିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ତା ସହିତ ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ବୃଦ୍ଧି ହୋଇଥାଏ। ଗହମରେ କିଛି ବୁଟ ଚଣା ମିଶାଇ ପେଶାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ଘରେ ଅଭାବ ଦୂର ହୋଇଥାଏ। ସୋମବାର କିମ୍ବା ଶନିବାର ଦିନ ଗହମରେ 11ଟି ତୁଳସୀ ପତ୍ର ପକାଇ ପେଶାଇବା ଦ୍ୱାରା ଘରେ ଲକ୍ଷ୍ମୀଙ୍କ ସ୍ଥାୟୀ ବାସ ହୋଇଥାଏ ଏବଂ ଅଭାବ ଦୂର ହୋଇଥାଏ। ମଥାରେ କେଶର କିମ୍ବା ଚନ୍ଦନ ତିଳକ ଲଗାଇବା ଦ୍ୱାରା ଏବଂ ଗୁରୁ ଗୁରୁଜନଙ୍କୁ ସମ୍ମାନ କରିବା ସହିତ ମିଛ ନ କହିବା ଏବଂ ମଦ ମାଂସ ଭକ୍ଷଣ ନ କରିବା ଦ୍ୱାରା ଶୋଇଥିବା ଭାଗ୍ୟ ଜାଗ୍ରତ ହୋଇଥାଏ। ନିୟମିତ ଭାବରେ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରିବା ସହିତ ହଳଦିଆ ରଙ୍ଗର ଫୁଲ ଫୁଟୁଥିବା ଗଛ ଘର ପାଖରେ ଲଗାଇବା ଦ୍ୱାରା ଶୋଇଥିବା ଭାଗ୍ୟ ଜାଗ୍ରତ ହୋଇଥାଏ। ଯଦି ଅଧିକ ପରିଶ୍ରମ କରିବା ପରେ ବି ଫଳପ୍ରାପ୍ତି ହେଉନଥାଏ, ତେବେ ଗୁରୁବାର ବ୍ରତ କରିବା ସହିତ ହଳଦିଆ ବସ୍ତ୍ର ପିନ୍ଧିବା ଦ୍ୱାରା ସଫଳତା ପ୍ରାପ୍ତ ହୋଇଥାଏ। ଯଦି ଧାର କରଜରୁ ମୁକ୍ତି ମିଳୁନଥାଏ, ତେବେ ଶୁକ୍ଳପକ୍ଷ ପ୍ରଥମ ଶନିବାର ଦିନ ଚାରି ଛକରେ ସୋରିଷ ତେଲର 2 ମିଖୁ ଦୀପ ଜଳାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଧାର କରଜରୁ ମୁକ୍ତି ପାଇବା ପାଇଁ ହେଲେ ଚାରି ଛକ ସ୍ଥାନରେ ପୂର୍ବକୁ ମୁଖ କରି ଡାହାଣ ହାତରେ ମୁଠାଏ କଳା ଖସା ବାମ ପଟକୁ ଏବଂ ବାମ ହାତରେ ମୁଠାଏ ଖସା ଡାହାଣ ପଟକୁ ପକାଇବା ଦ୍ୱାରା ଧାର କରଜ ସମସ୍ୟା ଦୂର ହୋଇଥାଏ। ଘର ପାଖରେ କେବେ ବି କ୍ଷୀର ବାହାରୁଥିବା ଗଛ ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଧନହାନି ହେବାର ସମ୍ଭାବନା ଦେଖାଦେଇଥାଏ। ବାଉଁଶ ଗଛ କେବେ ବି ଘର ପାଖରେ ଲଗାଇବା ଉଚିତ ନୁହେଁ କିମ୍ବା ରଖିବା ଅନୁଚିତ। ଏହା ଅଶୁଭ ହେବା ସହିତ ପରିବାରରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ଘରର ଦୁଆର ମୁହଁରେ କେବେ ବି ଆମ୍ବ କାଠରେ ଦ୍ୱାରବନ୍ଧ ତିଆରି କରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଯଦି ଉତ୍ତମ ସନ୍ତାନ ଏବଂ ଗୁଣକାରୀ ସନ୍ତାନ ପ୍ରାପ୍ତ କରିବାକୁ ଇଚ୍ଛା ରହିଥାଏ, ତେବେ ଘର ପାଖରେ ପଳାଶ ଗଛ ଲଗାଇବା ଦ୍ୱାରା ମନୋବାଞ୍ଛା ପୂରଣ ହୋଇଥାଏ। ଘର ପାଖରେ ନିଶ୍ଚିତ ରୂପେ ଗୋଟିଏ ବେଲ ଗଛ ଲଗାଇବା ଉଚିତ। ଏହା ଅତ୍ୟନ୍ତ ମଙ୍ଗଳକାରୀ ହେବା ସହିତ ସର୍ବଦା ଘରେ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଘରର ସୀମା ଭିତରେ ନିର୍ଗୁଣ୍ଡି ଗଛ ଲଗାଇବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହେବା ସହିତ ଘରେ କେବେ ବି କଳି ଝଗଡ଼ା ଦେଖା ଦେଇନଥାଏ। ଘରର ଉତ୍ତର କିମ୍ବା ପୂର୍ବ ଦିଗରେ କମ୍ ଉଚ୍ଚାଯୁକ୍ତ ଚାରା ଗଛ ଲଗାଇବା ଉଚିତ ଏବଂ ଉତ୍ତରା, ସ୍ୱାତି, ହସ୍ତା, ରୋହିଣୀ ଏବଂ ମୂଳା ନକ୍ଷତ୍ରରେ ଗଛ ଲଗାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି ଆଖିରେ କୌଣସି କାରଣରୁ ପୀଡ଼ା ହେଉଥାଏ ଏବଂ ତାହା ଭଲ ହେଉନଥାଏ, ତେବେ ଶନିବାର ଦିନ 4ଟି ଶୁଖିଲା ନଡ଼ିଆ ନଦୀରେ ପ୍ରବାହିତ କରିବା ଦ୍ୱାରା ପୀଡ଼ାରୁ ଉପଶମ ମିଳିଥାଏ। ଯଦି କୌଣସି କାନ ରୋଗ ଭଲ ହେଉନଥାଏ, ତେବେ କଳା ଏବଂ ଧଳା ଘଷାକୁ ଧଳା ଏବଂ କଳା କପଡ଼ାରେ ବାନ୍ଧି କୌଣସି ସୁନସାନ ସ୍ଥାନରେ ପୋତିବା ଦ୍ୱାରା କାନ ରୋଗରୁ ଉପଶମ ମିଳିଥାଏ। ଯଦି ରକ୍ତଚାପ, ଭୟ କିମ୍ବା ଅନାବଶ୍ୟକ ଚିନ୍ତା ଦେଖାଯାଉଥାଏ, ତେବେ ରାତିରେ ଶୋଇବା ସମୟରେ ମୁଣ୍ଡ ପାଖରେ କୌଣସି ପାତ୍ରରେ କ୍ଷୀର ରଖି ସକାଳୁ କଣ୍ଟାଯୁକ୍ତ ଗଛ ମୂଳରେ ଢାଳିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଘରେ ଯଦି ସ୍ତ୍ରୀ କୌଣସି କାରଣରୁ କାନ୍ଦି କାନ୍ଦି ବାପ ଘରକୁ ଚାଲିଯାଏ, ତେବେ ବହୁତ ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ତା ସହିତ ଘରେ ସବୁବେଳେ ଅଭାବ ଅସୁବିଧା ଦେଖା ଦେଇଥାଏ। କେବଳ ନିଜର ବିଚାର ଅନୁସାରେ ପରିବାର ଚଳାଇବା ଅନୁଚିତ। ପରିବାରରେ ଅନ୍ୟମାନଙ୍କ ବିଚାରକୁ ସମ୍ମାନ ଦେବା ଉଚିତ। ଏହାଦ୍ୱାରା ଘରେ କଳହ ଦେଖାଦେବାର ସମ୍ଭାବନା କମ୍ ହୋଇଥାଏ। ଘରେ କେବେ ବି କୌଣସି କଥାକୁ ନେଇ କଳି ଝଗଡ଼ା କରିବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳକାରୀ ହେବା ସହିତ ଘରେ ସୁଖ ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟ ନଷ୍ଟ ହୋଇଥାଏ। ଜୀବନରେ କେବେ ବି ସୁଧ କାରବାର କରିବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ ଏବଂ ଧନ, ସ୍ୱାସ୍ଥ୍ୟ ସମସ୍ୟା ଏବଂ ଆଇନ ଜନିତ ସମସ୍ୟାରେ ନଷ୍ଟ ହୋଇଥାଏ। ଶୋଇବା ସମୟରେ ମୁଣ୍ଡ ପାଖରେ ତମ୍ବା ପାତ୍ରରେ ଜଳ ରଖି ଉଠିବା ପରେ କଣ୍ଟାଯୁକ୍ତ ଗଛ ମୂଳରେ ଢାଳିବା ଦ୍ୱାରା ଆକସ୍ମିକ ସଙ୍କଟ ଦୂର ହୋଇଥାଏ। ପରିବାର ଲୋକଙ୍କ ମୁଣ୍ଡ ଉପରେ ନଡ଼ିଆକୁ 21 ଥର ବୁଲାଇ ଅଗ୍ନିରେ ଜଳାଇବା ଦ୍ୱାରା କିମ୍ବା ଜଳରେ ପ୍ରବାହିତ କରିବା ଦ୍ୱାରା ଆକସ୍ମିକ ସଙ୍କଟ ଏବଂ ଦୁର୍ଘଟଣା ଦୂର ହୋଇଥାଏ। ପକ୍ଷୀ, ଗାଈ, କୁକୁର, ମାଛ ଏବଂ ବୃକ୍ଷମାନଙ୍କୁ ଅନ୍ନ ଜଳ ଦାନ କରିବା ଦ୍ୱାରା ପିତୃଦୋଷ, ଶନି ଦୋଷ, ରାହୁକେତୁ ଦୋଷ ଏବଂ ଶୁକ୍ର ଦୋଷ ଇତ୍ୟାଦି ଦୂର ହୋଇଥାଏ। ତା ସହିତ କରଜ ସଙ୍କଟ ଏବଂ ଦୁର୍ଘଟଣା ଇତ୍ୟାଦି ମଧ୍ୟ ଦୂର ହୋଇଥାଏ। ବାସ୍ତୁ ଅନୁସାରେ ଘରେ ଯଦି ସିଢ଼ି ଏବଂ ପାଇଖାନା ଭୁଲ ଜାଗାରେ ରହିଥାଏ, ତେବେ ସେଠାରେ କର୍ପୂର ରଖିବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ଖରାପ କାର୍ଯ୍ୟ କରିବା ଦ୍ୱାରା ଶନି, ରାହୁ ଏବଂ କେତୁ ଗ୍ରହଙ୍କ ଖରାପ ପ୍ରଭାବ ପଡ଼ିଥାଏ ଏବଂ ଜୀବନ ଦରିଦ୍ରତା ସହିତ ସଙ୍କଟରେ ଅତିବାହିତ ହୋଇଥାଏ। ଅତ୍ୟଧିକ ଭାବୁକ କିମ୍ବା କ୍ରୋଧୀ ଲୋକମାନେ କେବେ ବି ଚାନ୍ଦି ଜିନିଷ ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ସେମାନଙ୍କ ଭାବପ୍ରବଣତା କିମ୍ବା କ୍ରୋଧ ବୃଦ୍ଧି ହେବାର ସମ୍ଭାବନା ରହିଥାଏ। ମଦ ଏବଂ ମାଂସ ଆହାର କରୁଥିବା ଲୋକମାନେ ସୁନା ଜିନିଷ ପିନ୍ଧିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହେବା ସହିତ ବିଭିନ୍ନ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ।
ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ